2024 ଡିସେମ୍ବର ମାସ 3 ତାରିଖ ଦିନ ମୋହନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରଗ୍ରସ୍ତ ଓ ମସ୍ତିଷ୍କ ପକ୍ଷାଘାତର ସ୍ୱତନ୍ତ୍ର ବିଦ୍ୟାଳୟଠାରେ ବିଶ୍ଵ ଭିନ୍ନକ୍ଷମ ଦିବସ ଅତି ଆଡ଼ମ୍ବର ସହକାରେ ପାଳନ ହୋଇଛି। ଉକ୍ତ ଦିବସରେ ମୋହନା ପଞ୍ଚାୟତ ସମିତିର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଆଶିଷ ଶତପଥୀ ମୁଖ୍ୟ ଅତିଥି ଭାବରେ ଏବଂ ବିଦ୍ୟାଳୟର ପରିଚାଳନା କମିଟି ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ମହୋଦୟ ସଭାପତି କରିଥିଲେ। ଉକ୍ତ ଉତ୍ସବ ପାଳନ କରିବା ଅଭିପ୍ରାୟରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ, ମୋହନା ବ୍ଲକର ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ଅବସର ଶିକ୍ଷକ ଶ୍ରୀଯୁକ୍ତ ମୋର୍ସାଲ ନାୟକ, ଅବସର ସ୍କୁଲ ପରିଦର୍ଶିକା ଶ୍ରୀଯୁକ୍ତ ପ୍ରଶାନ୍ତ ବୀର, ଅବସର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଧୁସୂଦନ ନାୟକ, ବିଦ୍ୟାଳୟର କମିଟି ସଭ୍ୟ ଏବଂ ପରିଚାଳନା କମିଟି ବୃନ୍ଦ କୃଷ୍ଣ ସାହୁ, ସଭ୍ୟ ସୁରେନ୍ଦ୍ର ଜେନା, କୋଷାଧ୍ୟକ୍ଷ ରବୀନ୍ଦ୍ର ସାମନ୍ତରାୟ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଏବଂ ସମାଜସେବୀ ଶ୍ରୀଯୁକ୍ତ ଅଶୋକ ବେହେରା ଅନ୍ୟାନ୍ୟ ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ନିଜେ ନିଜର ବକ୍ତବ୍ୟ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ନିରୋଜ କୁମାରୀ ବେହେରା ସଭାକାର୍ଯ୍ୟ ପରିଚାଳନା କରି ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତି ସଭାକୁ ବନ୍ଦ ଘୋଷଣା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମାର୍ଶାଲ ସାର୍, ଏହି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରମେଶ ସାହୁ ମହୋଦୟ ଏବଂ ଆଜିକାର ଏହି ସଭାକୁ ଯିଏ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ଦେବ ମହୋଦୟ, ମୋର ସହକର୍ମୀ ପଣ୍ଡା ସାର୍ ତଥା ରବି ବାବୁ, ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, କୁନି କୁନି ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ, ସମସ୍ତଙ୍କୁ ମୁଁ ସହୃଦୟର ସହ ନମସ୍କାର ଜଣାଉଛି। ବେଶୀ କିଛି କହିବି ନାହିଁ। ମୁଁ ପୂର୍ବରୁ ତ ପାଢ଼ୀ ସାର୍ ବା ମାର୍ଶାଲ ସାର୍ ଆପଣମାନଙ୍କୁ ଗୁଡ଼ାଏ ଜିନିଷ ଉପରେ ଆଲୋକପାତ କରିଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଏଠି ବସିଛନ୍ତି, ସେମାନଙ୍କୁ ଖାଲି ଦି ଚାରିଟା କଥା ମୁଁ କହିବି। ପିଲେ, ସବୁବେଳେ ମନେ ରଖ, ଭଗବାନ ଯେତେବେଳେ ଗୋଟେ କବାଟ ବା ଗୋଟେ ଝରକାଟିକୁ ବନ୍ଦ କରିଦିଏ, ଅନ୍ୟ ଗୋଟେ କବାଟ, ଅନ୍ୟ ଗୋଟେ ଦ୍ୱାର ବା ଅନ୍ୟ ଗୋଟେ ଝରକା ସଦା ସର୍ବଦା ଖୋଲିଥାଏ। ମଣିଷର ଜୀବନରେ ସଦା ସର୍ବଦା ଅନ୍ଧକାର ନଥାଏ କି ଉଜ୍ଜଳ ନଥାଏ। ସମୟର ସ୍ରୋତ।